ମା, ମୁଁ ଇଲିଶି ମାଛ ଖାଇବି। ମୁଁ ବି ଖାଇବି।
ଇଲିଶ ମାଛ ଖାଇବୁ? ହଉ ଚାଲ, ତୋ ବାପାଙ୍କୁ ମାର୍କେଟରୁ ନେଇ ଆସିବା। ଏଇ, ଇଆଡ଼େ ବୁଲୁଛ କଣ ଲୋ? ଯାଉନ ମାର୍କେଟରୁ ମାଛ ନେଇ ଆସିବ।
ମାଛ? କି ମାଛ ଲୋ?
ଇଲିଶ।
ଇଲିଶି? ଜାଣିଛ ନା କେତେ ରେଟ୍ ସେଗୁଡ଼ା?
ଯେତେ ରେଟ୍ ହଉ, ଝିଅ କହୁଛି ମାଛ ଖାଇ, ଇଲିଶ ମାଛ, ତମେ ନେଇ ଆସିବ।
ହଉ, ନେଇ ଆଉଛି। ଆଁ ହଉ। ଜୟନ୍ତୀ ଆସିଗଲା ରେ, ଆସିଗଲା ରେ, ଆସିଗଲା ରେ, ଇଲିଶି ମାଛ ଆସିଗଲା। ଚାଲ ଚାଲ, ରୋଷେଇ କରି ଖାଇବା ଚାଲ।
ଚାଲ।
ଚାଲ ଚାଲ। ତ ଫାଇନାଲି ଇଲିଶି ମାଛ ରୋଷେଇ ପୁରା ରେଡ଼ି ହେଇଛି। ଆଉ ଏଟାର ଝୋଳ ଅଛି, ଆଉ ଏଟାର ଭଜା ଅଛି। ଭଜା ଝିଅ ଖାଇବେ ଆଉ ଝୋଳ ଆମେ ସବୁ ଖାଇବା। ଆଉ ମୁଁ ଭଜା ଖାଇକି ଦେଖୁଥିଲି, ପୁରା ଏମାଜିଂ ଟେଷ୍ଟ।
ମୁଁ ବି ଖାଇବି।
ହଁ, ଖାଇବୁ ଖାଇବୁ।
ମୁଁ ବି ଖାଇବି।
ହଁ, ଖାଇବା ଖାଇବା।
ମୁଁ ବି ଝୋଳ ଖାଇବି।
ହଁ, ବେଶୀ ଖାଇବୁ।
ଝୋଳ ଖାଇବୁ।
ଆଉ ଝୋଳ ଖାଇବ, ସେ ବି ଝୋଳ ଖାଇବେ। ଆଉ ତୁ ଝୋଳ ଖାଇବୁନି?
ମୁଁ ଖାଇବିନି ଝୋଳ।
ହଉ, ତୁ ନକା ହେଲା। ଯିଏ ଯାହା ଖାଇବାର ଇଚ୍ଛା ସବୁ ଖାଇଦିଅ। ଆଉ ମୁଁ ଖାଇକି ଟିକେ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ପେସା ବସୁଲ। ଚାଲ, ସେଥିପାଇଁ ତ ତା ନା ଇଲିଶି। ହଉ ଚାଲ, ଖାଇବା ଚାଲ।
ଚାଲ।